ତା 6/3/2022 ଦୀର୍ଘ ରବିବାର ଦିନ କେନ୍ଦୁଝର ସ୍ଥିତ ବଡ଼ହଲ ତୈଳିକ ସମାଜ ଭବନରେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ବ୍ଲକ ଆଡମିନ୍ ଭାଇମାନଙ୍କୁ ନେଇ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ ସଭାପତି ପ୍ରଶାନ୍ତ ଗାଙ୍ଗୁଲି, ଉପସଭାପତି ସୁମନ ଆଲଟିଆ ଏବଂ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଯୋଗ ଦେଇଥିଲୁ। କେନ୍ଦୁଝର ଜିଲ୍ଲାର କମିଟି ଗଠନ ପାଇଁ ଏଥିରେ ଆଲୋଚନା କରିଥିଲେ ଏବଂ ଏଥିରେ ସର୍ବସମ୍ମତି ଏଥିରେ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ଆଡମିନ୍ ଭାଇମାନେ ଯୋଗ ଦେଇଥିଲେ ଏବଂ ସର୍ବସମ୍ମତିକ୍ରମେ କେନ୍ଦୁଝର ଜିଲ୍ଲାର ସଭାପତି ଭାବରେ ହରି ମହାନ୍ତ, ଉପସଭାପତି ଭାବରେ ମାନସ ରଞ୍ଜନ ପାତ୍ର, ସମ୍ପାଦକ ଭାବରେ ଶରତ ମହାନ୍ତି ଏବଂ ସହ ସମ୍ପାଦକ ଭାବରେ ବ୍ରହ୍ମେଶ୍ୱର ଦାସ, କୋଷାଧ୍ୟକ୍ଷ ଭାବରେ ତ୍ରିନାଥ ମହାପାତ୍ର ଓ ଜିଲ୍ଲା ଉପଦେଷ୍ଟା ଭାବରେ ଜିତେନ୍ଦ୍ର ଶେଖର ଦେଓଙ୍କୁ ଚୟନ କରାଗଲା।
ଜୟ ଜଗନ୍ନାଥ।
ଭାଇମାନେ ଏଥିରେ ଏକମତ ହେବେ ଏବଂ ହାତରେ ହାତ ମିଶାଇ ମହାସଂଘ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ କାମ କରିବେ।
ସଂଗଠନ କେମିତି ଆମର ଆଗକୁ ସୁଦୃଢ଼ ହେବ, ସମସ୍ତେ ଭାଇଚାରା ବନେଇକିରି ମନ ଭିତରେ କେହି ରାଗ ରୁଷା ନ କରି ସଂଗଠନ ଆଗକୁ ନେବା ଚେଷ୍ଟା କରିବେ। ଜୟ ଜଗନ୍ନାଥ।